ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଏ ଭିଡ଼ିଓ ଯୋଉଟା ଆପଣମାନଙ୍କର ଭଲ ସାହାଯ୍ୟରେ ଆସୁଛି। ଯଦି ସାହାଯ୍ୟରେ ଆସୁଛି, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଏ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ଚାଲନ୍ତୁ, ଟପିକ ଉପରେ ଡିସ୍କସନ କରିବା। ଆପଣମାନଙ୍କୁ କେବେ ଏମିତି ଲାଗୁଛି କି ଆପଣଙ୍କ ଲାଇଫରେ ବହୁତ ପରୀକ୍ଷା ଆପଣଙ୍କୁ ଦେବାକୁ ପଡୁଛି? ଆପଣଙ୍କୁ ଏମିତି ଲାଗୁଛି କି ଆରେ, ମୋ ସାମ୍ନାରେ ଏମିତି ଜିନିଷ ଗୁଡା ହଉଛି କି ଭଗବାନ ମୋର ପରୀକ୍ଷା ନଉଛନ୍ତି କି ଲାଇଫ ମୋର ପରୀକ୍ଷା ନଉଛି? ଆପଣଙ୍କୁ ଏମିତି ଲାଗୁଛି କି ଭିଡ ହଉଛି ଜିନିଷ ଗୁଡା? ଦେଖନ୍ତୁ, ଆପଣ ଗୋଟେ ଜିନିଷ ତ ଜାଣିଥିବେ କି ଯେତେବେଳେ ଆମେ ଛୋଟ ଥାଉ, ଆମକୁ ଯେତେବେଳେ ଗୋଟେ ଶ୍ରେଣୀରୁ ଆଉ ଗୋଟେ ଶ୍ରେଣୀକୁ ଆମକୁ ଯିବାକୁ ପଡେ, ସେତେବେଳେ ଆମେ ମାନେ କିଛି ନା କିଛି ପରୀକ୍ଷା ଦେଇକି ଆଗକୁ ଆଗକୁ ବଢୁ, ଠିକ ଅଛି? କିନ୍ତୁ ଲାଇଫରେ ଯେତେବେଳେ ଆମେ ଲାଇଫକୁ ଆସିଯାଉ, ସେତେବେଳେ ଯାଇକି ଏକ୍ସାମ ତ ଆମେ କ୍ୱେଶ୍ଚନ ପେପରରେ ଦଉନୁ ନା। କିନ୍ତୁ ଲାଇଫରେ ବି ଆମକୁ ଗୋଟେ ଶ୍ରେଣୀରୁ ଆଉ ଗୋଟେ ଶ୍ରେଣୀ, ତାପର ଶ୍ରେଣୀ, ତାପର ଶ୍ରେଣୀ, ସେମିତି ବଢିବାର ଅଛି। ଖାଲି ସ୍କୁଲରେ ନୁହଁ, ଲାଇଫରେ ବି ସେମିତି ଶ୍ରେଣୀ ହିସାବରେ ବଢିବାର ଅଛି। କିନ୍ତୁ ଯେତେବେଳେ ଆପଣ ଗୋଟେ ଶ୍ରେଣୀରୁ ଆଉ ଗୋଟେ ଶ୍ରେଣୀକୁ ଯିବେ, ସେଇ ହିସାବରେ ଆପଣଙ୍କ ଯୋଗ୍ୟତା ବି ବଢିବାର ଅଛି ନା। ଏଇଟା କେବେ ବି ହେଇପାରିବନି ଯେ ଯେତେବେଳେ ଗୋଟେ ଲୋକ, ଧରନ୍ତୁ ଗୋଟେ କମ୍ପାନୀରେ ଗୋଟେ ଲୋକ ନୂଆ ହେଇକି ପଶିଲା, ଗୋଟେ ପିଲା ନୂଆ ହେଇକି ପଶିଛି ଆଉ ତାକୁ ହଠାତ୍ କିନା ଡାଇରେକ୍ଟର କରିଦେବେ, ସେଇଟା ତ ହେଇପାରିବନି ନା। କାହିଁକିନା ତାର ସେ ଅନୁଭବଟା ନାହିଁ। ସେ ସେଇ ଜିନିଷଟା ହିଁ ଦେଖିନି ଯୋଉଟା ଗୋଟେ ଡାଇରେକ୍ଟର ଲେଭେଲର ଗୋଟେ ଲୋକ ସେ ଜିନିଷ ଯୋଉ ସଲ୍ଭ କରେ, ସେ ଜିନିଷ ହିଁ ଦେଖିନଥିବ। ଆଉ ଭାବନ୍ତୁ, ଯୋଉ ଡାଇରେକ୍ଟରଟା ଅଲରେଡି ସେ ପୋଜିସନରେ ବସି, ସେ ତା ଲାଇଫରେ ଯେତେବେଳେ ସେ ଏଣ୍ଟ୍ରି ଯେତେବେଳେ କରିଥିଲା, ସେଇ ଲେଭେଲରୁ ଯାଇକି ଡାଇରେକ୍ଟର ଲେଭେଲରୁ ଯେତେବେଳେ ବସି, ସିଏ କେତେ ପ୍ରୋବ୍ଲେମ୍ସ ଫେସ୍ କରିଥିବ, ସେ କେତେ ଚ୍ୟାଲେଞ୍ଜେସ୍ ଫେସ୍ କରିଥିବ। ଆଉ ଯେହେତୁ ସେ ପ୍ରୋବ୍ଲେମ୍ସ ଆଉ ଚ୍ୟାଲେଞ୍ଜେସ୍ ଫେସ୍ କରିছে, ସେ ବି ଶିଖି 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 ଗଲା ନା। ସେଥିପାଇଁ ଯେତେବେଳେ ସେ ଡାଇରେକ୍ଟର ଲେଭେଲରେ ଅଛି, ତା ଉପରେ ସେତିକି ରେସ୍ପନ୍ସିବିଲିଟି ଅଛି କି ଯଦି ଏମିତି କିଛି ପ୍ରୋବ୍ଲେମ୍ସ ଆସିଲା, ସେ ଆଗରୁ ମେ ବି ସେ ପ୍ରୋବ୍ଲେମ୍ସ ଦେଖିଥିବ, ତା ଏକ୍ସପିରିଏନ୍ସ ଦ୍ୱାରା ସେ ପ୍ରୋବ୍ଲେମ୍ସକୁ, ତା ଅନୁଭୂତିରେ ସେ ପ୍ରୋବ୍ଲେମ୍ସକୁ ମେ ବି ସଲ୍ଭ କରିଦବ। ତ ଆମେ ଏତେ ଯୋଉ ଏଇଟା ପଜିଟିଭଲି ଆମେ ନବାର ଅଛି କି ହଁ, ସେଗୁଡା ପରୀକ୍ଷା ନୁହଁ। ଆମେ ସେଇଟାକୁ ଏମିତି ଭାବିପାରିବା ଯେ ୟୁନିଭର୍ସ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ରଖୁଛି, ଭଗବାନ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ରଖୁଛି, କାହିଁକି ନା ୟୁନିଭର୍ସ ଆମକୁ ପ୍ରିପେୟାର କରିବାକୁ ଚାହୁଁଛି to go to the next level. ଦେଖନ୍ତୁ, ଆମର ଯେତେବେଳେ କିଛି ଗୋଟେ ଗୋଲ ଥାଏ, ଆମେ ଯେତେବେଳେ ଗୋଟେ ଡ୍ରିମ୍ ଥାଏ ନା, ସେ ଡ୍ରିମ୍ କୁ ଯିବା ପାଇଁ ହେଲେ ଆମକୁ ବି ସେତିକି ଯୋଗ୍ୟତା ପାଇବାର ଅଛି ସେ ଡ୍ରିମ୍ କୁ ଯିବା ପାଇଁ। ଆଉ ସେଇ ଯୋଗ୍ୟତା ସେତେବେଳେ ହବ ଯେତେବେଳେ ଆମେ ଲାଇଫରୁ ବହୁତ ଜିନିଷ ଶିଖିବା, ସେତେବେଳେ ସେ ଯୋଗ୍ୟତା ଆସିପାରିବ। ଲାଇଫରୁ ମୁଁ କେତେବେଳେ ଜିନିଷଟା, ସେ ଯୋଉ ଲେସନ୍ସ ଅଫ ଲାଇଫ, ସେଟା ମୁଁ କେତେବେଳେ ଶିଖିବି? ଯେତେବେଳେ ମୋ ସାମ୍ନାରେ କିଛି ନା କିଛି ଚ୍ୟାଲେଞ୍ଜ ଆସିକି ରହିବ, କାହିଁକିନା ମୁଁ ସେ ଚ୍ୟାଲେଞ୍ଜ କି ପ୍ରୋବ୍ଲେମକୁ ସଲ୍ଭ କରିବି। ଆଉ ସେଇଟା ସଲ୍ଭ କଲେ ମୋର ନିଜର ଦିମାଗର ଯୋଉ ଯୋଗ୍ୟତା ଅଛି, ସେଟା ବଢି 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 ଚାଲେ, ମୋ କନଫିଡେନ୍ସ ବି ବଢି ବଢି ଚାଲିବ। ତ ଆଉ ଗୋଟେ ଜିନିଷ କହୁଛି, ଯେତେବେଳେ ଆପଣଙ୍କ ପାଖରେ ଚ୍ୟାଲେଞ୍ଜେସ୍ ଦେଖନ୍ତୁ, ଛୋଟ ଚ୍ୟାଲେଞ୍ଜ ବି ହେଇପାରିବ, ବଡ ଚ୍ୟାଲେଞ୍ଜ ବି ହେଇପାରିବ, ଯୋଉଟାକୁ ଆମେ ପ୍ରୋବ୍ଲେମ୍ସ କରୁ, ଛୋଟ ପ୍ରୋବ୍ଲେମ ହଉ କି ବଡ ପ୍ରୋବ୍ଲେମ ହଉ। ଯେତେବେଳେ ଆପଣଙ୍କ ପାଖରେ ଯେତେ ବଡ ପ୍ରୋବ୍ଲେମ ହେଇଯାଏ ନା, ସେତେବେଳେ ଆପଣ ଦେଖିବେ ସେ ପ୍ରୋବ୍ଲେମ ଥ୍ରୁରେ ଆପଣ ଯାଇକି ଯଦି ସେପଟକୁ ବାହାରିବେ, ଓଲଟା ପଟେ ବାହାରିବେ, ସେତେବେଳେ ଆପଣ ଦେଖିବେ ଆପଣ କେତେ ଟ୍ରାନ୍ସଫର୍ମ ହେଇଯାଇଛନ୍ତି। ମେ ବି ଯୋଉ ବଡ ପ୍ରୋବ୍ଲେମ ଆପଣ ଦେଇକି ସେପଟ ସାଇଡକୁ ଯାଇଛନ୍ତି, ସେମିତି ଆଉ ଗୋଟେ ପ୍ରୋବ୍ଲେମ ଆସିଲେ ମେ ବି ଆପଣ ସେଟା ଟ୍ୟାକଲ କରିବାକୁ ଚାହୁଁଛନ୍ତି କି ସେମିତି ପ୍ରୋବ୍ଲେମ ଆଉ କୋଉ ସାଙ୍ଗ କି ଆଉ କୋଉ ଲୋକ ଯଦି ସେଇ ପ୍ରୋବ୍ଲେମ ଫେସ୍ କଲା, ଆପଣ ଜାଣିଛନ୍ତି ସେ ପ୍ରୋବ୍ଲେମକୁ କେମିତି ସଲ୍ଭ କରିହବ, କାହିଁକିନା ଆପଣ ସେ ଚ୍ୟାଲେଞ୍ଜ ଦେଇକି ଗଲେଣି। ଦେଖନ୍ତୁ, ଆପଣ ଯୋଗ୍ୟତା ବଢିଗଲା ସେଇ ହିସାବରେ। ତ ଅଫିସରେ, ଇଭେନ if ଅଫିସରେ ଧରନ୍ତୁ ଗୋଟେ ଲୋକ କିଛି ପ୍ରୋବ୍ଲେମ ଆଣିକି ଆପଣ ସାମ୍ନାରେ ଥୋଇଦେଲା, ଆପଣ ସେଟା ସଲ୍ଭ କରିଦେଲେ ସେ ପ୍ରୋବ୍ଲେମଟାକୁ, ସେତେବେଳେ ଆପଣ ଜାଣିଲେ ଯେ ହଁ, ଏଇ ଜିନିଷ ମୋ ଦ୍ୱାରା ହେଇପାରୁଛି, ଏଇ ଜିନିଷ ମୋ ଦ୍ୱାରା ସମ୍ଭବ, ସେ କନଫିଡେନ୍ସ ବି ଆପଣଙ୍କ ପାଖକୁ ଆସିଗଲା। ତ ଦେଖନ୍ତୁ, ଯୋଗ୍ୟତା ବି ଆପଣଙ୍କର ବଢି ଯାଉଛି, ଆପଣଙ୍କ ଭିତରେ ସେଲ୍ଫ କନଫିଡେନ୍ସ ବି ବଢି ଯାଉଛି, ଇଭେନ if awareness ବି ବଢୁଛି, କାହିଁକି ନା ଆପଣଙ୍କର ସେଲ୍ଫ ଆୱାରନେସ୍ ବଢିଲା, ମୁଁ ଏ ଜିନିଷ କରିପାରୁଛି। ତ ଆମେ ମାନୁଛେ କି ଡିଫିକଲ୍ଟିଜ ଆସିବ ଲାଇଫରେ ଆଉ ମେ ବି ପ୍ରୋବ୍ଲେମ୍ସ ଆସିବ ଲାଇଫରେ, କିନ୍ତୁ ଆମକୁ ସେଇଟା ସେ ଗୋଟେ ହିସାବରେ ନବାର ଅଛି କି ୟୁନିଭର୍ସ ଆମ ସାମ୍ନାରେ ଚ୍ୟାଲେଞ୍ଜେସ୍ ରଖୁଛି, so that universe May be ଆମକୁ ପ୍ରିପେୟାର କରୁଛି ଆଉ ଗୋଟେ ଜିନିଷ ପାଇଁ, ମେ ବି ପ୍ରିପେୟାର କରୁଛି ଆମକୁ ଆମ ଗୋଲକୁ ଯିବା ପାଇଁ। ଆଉ ଗୋଟେ ଛୋଟ ଏକ୍ସାମ୍ପଲ ଖାଲି କହୁଛି। ଯେତେବେଳେ ଗୋଟେ କ୍ୟାଟରପିଲର, ସିଏ ଯେତେବେଳେ ତାର କୁକୁନ ଭିତରେ ଥାଏ ବଟରଫ୍ଲାଏ ହବା ଆଗରୁ, ତାକୁ ସେଟାକୁ ନିଜର ବଳରେ ସେଟାକୁ ଭାଙ୍ଗିକି ବାହାରିବାର ଅଛି।
ଯେତେବେଳେ ସେ ବାହାରେ, ସେତେବେଳେ ତା ପର ଗୁଡା ପୁରା ନୂଆ ହେଇକି ଥାଏ। ତା ମସଲ୍ସ ଯୋଉଥିରେ ତାର ପର ଗୁଡା ଅଛି, ତା ୱିଙ୍ଗସ୍ ଗୁଡା ଯୋଉ ଅଛି ସେ ମସଲ୍ସରେ, ସେ ମସଲ ଏକଦମ ନୂଆ ହେଇକି ଥାଏ। କିନ୍ତୁ ଯେତେବେଳେ ସେ କୁକୁନଟାକୁ ଭାଙ୍ଗିକି ବାହାରକୁ ଯାଏ, ସେତେବେଳେ ତା ମସଲ୍ସ ୟୁଜ କରି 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 ତା ମସଲଟା ପୁରା ତଗଡା ହେଇଯାଏ, ଷ୍ଟ୍ରଙ୍ଗ ହେଇଯାଏ। ସେଥିପାଇଁ ସେ ଯେତେବେଳେ ବଟରଫ୍ଲାଏ ହେଇକି ବାହାରେ, ସେତେବେଳେ ସେ ବଟରଫ୍ଲାଏ ଯେକୌଣସି ଜାଗାକୁ ଉଡି ପାରୁଛି ଆଉ କେତେ ସୁନ୍ଦର ଭାବରେ ଉଡି ପାରୁଛି, ସେଟା ଆମେ ଦେଖୁଛେ। କିନ୍ତୁ କଣ ହେଇଛି ନା, ଧର ଗୋଟେ ଛୋଟ ପିଲା କଣ କଲା ନା, ସେ ଦେଖିଲା ଯେ ସେ ଯୋଉ ବଟରଫ୍ଲାଏଟା ବାହାରିବାକୁ ଚେଷ୍ଟା କରୁଛି, ସେ କଣ କଲା, ନିଜ ହାତରେ ସେଟା ଭାଙ୍ଗିଦେଲା। ଯୋଉଥିରେ ସେ ବାହାରିବାକୁ ଚେଷ୍ଟା କରୁଥିଲା, ସେଟା ସେ ନିଜ ହାତରେ ଭାଙ୍ଗିଦେଲା। ସେଥିରେ କଣ ହେଲା, ବଟରଫ୍ଲାଏର ଯୋଉ ନିଜର ମସଲ୍ସ ଥିଲା, ସେଥିରେ ସେ ନିଜେ ଭାଙ୍ଗିଲାନି, ସେଥିପାଇଁ ସେ ତାପରେ ସେ ଉଡି ପାରିଲାନି ଆଉ, କାହିଁକିନା ତା ମସଲ ଷ୍ଟ୍ରଙ୍ଗ ନାହିଁ। ତ ଏକ୍ଜାକ୍ଟଲି ଏଇ ଷ୍ଟୋରିଟା ଆମେ ଯଦି ଆମ ସିଚୁଏସନରେ ଆଣିକି ଆମେ ରଖିବା, ତାହେଲେ ଆମେ ଦେଖିବା ଯେ ଆକ୍ଚୁଆଲି ୟୁନିଭର୍ସ ଆମକୁ ଷ୍ଟ୍ରଙ୍ଗ କରି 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 ନଉଛି, ଆମ ଷ୍ଟ୍ରେନ୍ଥ ବଢେଇ ବଢେଇ ନଉଛି, ସୋ that ଆମେ ଯେତେବେଳେ ସେଇ ପୋଜିସନକୁ ଯିବା ଯୋଉଟା ଆମର ଗୋଲ ଅଛି, ଆମେ ଯଦି ସେତେବେଳେ ଯିବା, ସେତେବେଳର ଯୋଉ ପ୍ରୋବ୍ଲେମ୍ସ ଗୁଡା ଆସିବ, ଆମେ ଇଜିଲି ତାକୁ ଟ୍ୟାକେଲ କରିଦେବା, ଆମେ ଯୋଗ୍ୟତା ବଢିଯିବ। ଆଶା କରୁଛି ଏଇ ଚେଞ୍ଜ ଅଫ ମାଇଣ୍ଡସେଟ, ଆମ ମନୋଭାବର ଯୋଉ ଚେଞ୍ଜଟା ଆପଣମାନେ ଆପଣମାନଙ୍କ ଲାଇଫରେ ୟୁଜ କରିବେ। ଆଉ ଯଦି ୟୁଜ କଲେ ତ ମୁଁ I am pretty much sure, ମୁଁ ପୁରା ସିଓର ଅଛି ଯେ ଆପଣମାନଙ୍କର ଲାଭ ହିଁ ହେବ। ଏତିକି କହିକି ମୁଁ ରହୁଛି, ନମସ୍କାର।